ତ ଯେମିତି କହିଥିଲି, ପୋଷ୍ଟର ପୁରା ବ୍ଲାକ୍ ଅଛି, ତ ବାକି ଫିଲ୍ମ ଏମିତି ବ୍ଲାକ୍ ନ ହେଇଥାଉ। ତ ପ୍ରଥମ ସ୍କାମ୍ ହେଇଗଲା ମୋ ସାଙ୍ଗରେ ଆସୁ ଆସୁ ଏଠି ଟିକେଟ୍ କାଉଣ୍ଟରରେ। ମାନେ ମୁଁ ଅନଲାଇନ୍ ଟିକେଟ୍ କାଟିଛି, ଅନଲାଇନ୍ ଟିକେଟ୍ ଟାଇମିଂ ଅଛି 9ଟାରେ ଫିଲ୍ମ ପଡ଼ିବ, ବଟ୍ ଏଠି ପଶିଲା ବେଳକୁ ତାଙ୍କର ଫିଲ୍ମ ପଡ଼ିବ 9:40। ତ ଯଦି 9:40ରେ ପଡ଼ିଥାନ୍ତା, ତାହେଲେ ତ ମୁଁ ଏଠିକି ଆସିନଥାନ୍ତି, ମୁଁ ଯାଇଥାନ୍ତି ଡାଇରେକ୍ଟ ଆଇନକ୍ସ ହଲ୍କୁ ଯାଇଥାନ୍ତି।
ए, सुन सुन, इधर बेटे, बात सुन।
କାହିଁକିନା ଆଇନକ୍ସରେ 10ଟା 15ରେ ଶୋ ଥିଲା। ବଟ୍ ଛାଡ଼, କ'ଣ କରିବା, ଆସି ତ ଯାଇଛି ଯେତେବେଳେ, ଟିକେଟ୍ କାଟି ସାରିଛି ଯେତେବେଳେ, ଦେଖିବାକୁ ତ ପଡ଼ିବ। ଓଡ଼ିଆ ଇଣ୍ଡଷ୍ଟ୍ରି କରିବ ପୁଣି ଭୂତ ଫିଲ୍ମ? ନାଇଁ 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 ନାଇଁ, ବାବୁସାନ ଭାଇ, ତମେ ଗୋଟେ କାମ କର, ତମେ ଏସବୁ ଟାଇପ୍ର ଫିଲ୍ମକୁ ଜମା ବି ଟ୍ରାଏ କରନି। ତମେ ଯାଅ ସେଇ କମେଡି, ସେଇ ଲଭ୍, ସେଇ ରୋମାଣ୍ଟିକ, ସେଇ ଫିଲ୍ମ କର। ତମକୁ ଏ ଭୂତ ଫିଲ୍ମ ଜମା ବି ସୁଟ୍ କରୁନି।
Thanks.
ମାନେ ଯୋଉ ଡାଇରେକ୍ଟର ଉପରେ ମୋର ଏତେ ସାରା ଭରସା ଥିଲା, ଯାହାକୁ ମୁଁ ଏତେ ପ୍ରଶଂସା କରିଥିଲି, ଜଗଦୀଶ ମିଶ୍ର ଭାଇ, କ'ଣ ତମେ ଫିଲ୍ମକୁ ବନେଇକି ଥୋଇଦେଇଛ? ଏତେ ସ୍ଲୋ ପେଷ୍ଟ ଫିଲ୍ମ, ଏତେ ସ୍ଲୋ ପେଷ୍ଟ ଫିଲ୍ମ, ମାନେ ମୁଁ ହଲ୍ରେ ଭାଇ ମୋତେ ନିଦ ଲାଗୁଥିଲା। ମାନେ ମୁଁ ଖାଲି କେତେ କଷ୍ଟରେ ସ୍କ୍ରିନ୍କୁ ଅନେଇଥିଲି, ସେଟା ଭାଇ ମୁଁ ଜାଣିଛି। ତ ଚାରିଆଡ଼େ ଏଇ ଟାଇପ୍ର ମୁଁ ବହୁତ ସାରା କଥା ସବୁ ଶୁଣିବାକୁ ପାଇଲି। ବଟ୍ ମୋ ଓପିନିଅନ୍ କ'ଣ ବୋଉ ବୁଟୁ ଭୂତକୁ ନେଇକି, ଯୋଉଟାକି ଥିଏଟରରେ ରିଲିଜ୍ ହେଇଯାଇଛି? ତ ମୁଁ ଏଇ ଭିଡ଼ିଓରେ ଗୋଟେ ବହୁତ ବଡ଼ କଥା କହିବାକୁ ଯାଉଛି, ଯୋଉ କଥାଟି ମୁଁ ଆଜି ଯାଏଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କୌଣସି ଫିଲ୍ମ ପାଇଁ ୟୁଜ୍ କରିନଥିଲି। ତ କ'ଣ ସେଇ କଥାଟି, ଚାଲନ୍ତୁ ଆଗକୁ କଥା ହେବା। କେମିତି ହେଇଛି ବୋଉ ବୁଟୁ ଭୂତ, ଆଉ ଏଥିରେ ଆକ୍ଚୁଆଲି ଭୂତ କିଏ? ତ ତା ସାଙ୍ଗରେ ଅନନ୍ତାର ମୁଭି ରିଭ୍ୟୁ ମୁଁ ପୋଷ୍ଟ କରିସାରିଛି ଗତକାଲିରୁ। ତ ଯୋଉମାନେ ଦେଖିନ ଆଉ ଯୋଉମାନେ ଦେଖିବାକୁ ଚାହୁଁଛ ଆକ୍ଚୁଆଲି ଅନନ୍ତା ମୁଭି କେମିତି ହେଇଛି, ତ ଯାଅ ସେ ମୁଭି ରିଭ୍ୟୁକୁ ଦେଖ ଆଉ ଜାଣ କି ଆକ୍ଚୁଆଲି ସେ ଫିଲ୍ମ କେମିତି ହେଇଛି, ଆଉ ତାପରେ ନିଜେ ଡିସାଇଡ୍ କର ନିଜର ମେହନତର ପଇସା ଲଗେଇକି କି ଭାଇ ଆମେ ସେ ଫିଲ୍ମ ଦେଖିବା ଦରକାର କି ନାହିଁ। ତ ଆପଣ ଦେବେ ଆପଣ ଭାଇ କାହାର ଡର ସେଇପାଇଁ ଏଇଟା ନେକ୍ସଟ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଫାଇନାଲି ରିଲିଜ ହେଇଯାଇଛି ଭାଇ ବୋଉ ବୁଟୁ ଭୂତ। ଆଉ ଏଠି ଗୋଟେ ମିଷ୍ଟେକ୍ କିଛି ନାହିଁ, ମିଷ୍ଟେକ୍ ଅଛି, ହାଲକା ଫୁଲକା କିଛିଟା ମିଷ୍ଟେକ୍ ଅଛି, ଯାହା ବିଷୟରେ ଆମେ ଟିକେ ଲାଷ୍ଟକୁ କଥା ହେବା। ବଟ୍ ଫାଷ୍ଟ ଆମେ ଆର ପଜିଟିଭ କଥା ସବୁ କଥା ହେଇଯିବା। ତ ଫିଲ୍ମ ଡ୍ୟୁରେସନ ପାଖାପାଖି 2 ଘଣ୍ଟା 50 ମିନିଟ୍ ପାଖାପାଖି ଫିଲ୍ମ ଅଛି, ମାନେ ପାଖାପାଖି 3 ଘଣ୍ଟାର ପାଖାପାଖି ଫିଲ୍ମ ଅଛି। ତ ଫିଲ୍ମଟି ଆପଣମାନଙ୍କୁ ବହୁତ ହି ଏଣ୍ଟରଟେନ୍ କରୁଛି। ସପୋର୍ଟିଂ କ୍ୟାରେକ୍ଟର ଯାହାକୁ ଯାହାକୁ ରଖାହେଇଛି, ସମସ୍ତିଙ୍କ ଡାଇଲଗ ଡେଲିଭରି ପୁରା ପରଫେକ୍ଟ ଜାଗାରେ ପୁରା ଲ୍ୟାଣ୍ଡ କରୁଛି। କମେଡି ପଞ୍ଚ ଲାଇନ୍ ପରଫେକ୍ଟ ଜାଗାରେ ଲ୍ୟାଣ୍ଡ କରୁଛି, ହସ ଲାଗୁଛି। ଯାହାର ଯାହା ବି ଟିକି ନିକି ଛୋଟିଆ ଛୋଟିଆ କମେଡି ଡାଇଲଗ ବି ଦିଆହେଇଛି, ସେ ସବୁ ଜିନିଷ ଆପଣଙ୍କ ମୁହଁରେ ସ୍ମାଇଲ୍ ନିହାତି ଭାବରେ ଆଣିବ। ଆଉ ଯେମିତି ଷ୍ଟାର୍ଟିଂରେ ମୁଁ କହିଲି କି ମାନେ ମୁଁ ବହୁତ ବଡ଼ କଥା ଗୋଟେ ଏଠି କହିବାକୁ ଯାଉଛି ଏଇ ଭିଡ଼ିଓରେ, ଯୋଉଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମୁଁ କେବେ କହିନଥିଲି। ତ ଏଇ ମୁଭିଟି କାହା ପାଇଁ? ମୁଁ ଯେମିତି ସବୁ ଯାକ ଫିଲ୍ମ କହିକି ଭାଇ ଏଇ ଫିଲ୍ମଟି ଆମ ଓଡ଼ିଆ ପବ୍ଲିକଙ୍କ ପାଇଁ ଭଲ ହେଇଛି, ବଟ୍ ମୁଁ ଏଇ ଭିଡ଼ିଓରେ କହିବି ଏଇ ଫିଲ୍ମଟି ଆମ ଓଡ଼ିଆ ପବ୍ଲିକକୁ ଭଲ ଲାଗିବ ନାହିଁ। କାହିଁକିନା ଏଇ ଫିଲ୍ମଟି ମୋତେ ଲାଗୁଛି, ମୁଁ 100% ସିଓର ହେଇ କହୁଛି, ଏଇଟା ଯଦି ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ କରାଯାଏ, ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଭାଇ ଏ ଫିଲ୍ମ ନେଇକି ଜମା ବି ପ୍ୟାନ୍ ଇଣ୍ଡିଆ ଲେଭେଲକୁ ଯାଅନି, ବଟ୍ ମୁଁ ଏଇ ଭିଡ଼ିଓରେ ଗ୍ୟାରେଣ୍ଟି ଦେଇକି ଯଦି ଏଇ ଫିଲ୍ମକୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ନେଇକି ଯିବା ହୁଏ ଭାଇ, ଫିଲ୍ମ ଡେଫିନେଟଲି ସକ୍ସେସ୍ ପାଇବ। କାହିଁକିନା ଏଇ ଫିଲ୍ମକୁ ଆମ ଓଡ଼ିଆ ମାନେ ପବ୍ଲିକ ମାନେ ଏତେ ମାତ୍ରାରେ ଭଲ ପାଇବା ଦେଇପାରିବେ ନାହିଁ। କାହିଁକିନା ଏଇ ଫିଲ୍ମଟିକୁ ମାନେ ମେକିଂ କରିବାକୁ ଚେଷ୍ଟା କରୁଛନ୍ତି ସେମାନେ ହଲିଉଡ ଷ୍ଟାଇଲର। ମାନେ ହଲିଉଡ ଷ୍ଟାଇଲ ସାଙ୍ଗରେ ମୁଁ କମ୍ପେୟାର କାହିଁ କରୁଛି? ହଲିଉଡରେ ଯୋଉମାନେ ଭୂତ ଫିଲ୍ମ ଦେଖନ୍ତି, କାହିଁକିନା ମୁଁ ହଲିଉଡର ବହୁତ ସାରା ଭୂତ ଫିଲ୍ମ ଦେଖେ, କାହିଁକିନା ମୁଁ ବହୁତ ହି ଭୂତ ଫିଲ୍ମ ଲଭର, ମୋତେ ବହୁତ ଭଲ ଲାଗେ ସେ କିଛି ବି ଭୂତ ଫିଲ୍ମ ହେଇଥାଉ। ତ ମୁଁ ହଲିଉଡର ବହୁତ ସାରା ଭୂତ ଫିଲ୍ମ ଦେଖିଛି। ତ ସେଠି ତାଙ୍କର ଷ୍ଟୋରି ଷ୍ଟାର୍ଟିଂରେ 10 ମିନିଟ୍ ଚମକେଇ ଦେବେ, ତାପରେ ଫିଲ୍ମକୁ ବହୁତ ମାନେ ସ୍ଲୋ ପେଷ୍ଟ ଷ୍ଟୋରି ସାଙ୍ଗରେ ଗତି କରେଇବେ, ଗତି କରେଇବେ। ଆଉ ସେଠି ବିଜିଏମ୍ ତାଙ୍କର ବହୁତ ଜାଗାରେ ଦେଖିବ ବିଜିଏମ୍ ନଥିବ, ଖାଲି କନଭରସେସନ ଦେଖାଉଥିବେ। ତାପରେ ଖାଲି ଭୂତ ଫିଲ୍ମର ମେନ୍ ଜିନିଷ ସେଇଟା ଭାଇ, ସାଇଲେଣ୍ଟ ଥିବ, ହଠାତ୍ ଜମ୍ପସ୍କେୟାର ମ୍ୟୁଜିକ୍ ଆସିବ ଆଉ ଆପଣମାନଙ୍କୁ ଡରେଇବ। ତ ସେଟାକୁ ପୁରା ଏଠି ସେମାନେ ଟ୍ରାଏ କରିବାକୁ ଚେଷ୍ଟା କରୁଛନ୍ତି। ତ ଭାଇ ଯିଏ ବିଜିଏମ୍ କାମ କରିଛି, ମୁଁ କହିବି ସିରିୟସଲି ହ୍ୟାଟ୍ସଅପ୍ ଭାଇ, କାହିଁକିନା ମୁଁ ବହୁତ ସାରା ନେଗେଟିଭ ମାନେ ଫିଲ୍ମ ବିଷୟରେ ଶୁଣିବାକୁ ପାଇଲି କି ବିଜିଏମ୍ ବହୁତ ଜାଗାରେ ବନ୍ଦ ହେଇଯାଇଛି, ବିଜିଏମ୍ ଟୋଟାଲ ଦିଆ ହେଇନି। ଆରେ ଭୂତ ଫିଲ୍ମ, ହରର ଫିଲ୍ମର ଭାଇ ମେକିଂ ହିଁ ସେଇଆ।
ବାବୁସାନକୁ କିଏ କହିଲା ଭାଇ ଆକ୍ଟିଂ ଜଣା ନାହିଁ, ବାବୁସାନ ଖାଲି କମେଡି କରିପାରିବ? ଭାଇ, ମୁଁ ସିରିୟସଲି ଲିଟରାଲି କହୁଛି, ତମେ ଯାଇ ଥରେ ଦେଖ ବାବୁସାନଙ୍କ ଇମୋସନ, ବାବୁସାନଙ୍କ ମାନେ ଫେସ୍ରେ ଯୋଉ ଭୂତର ଯୋଉ ରିଆକ୍ସନ, ଭାଇ ତମକୁ 100% ନ ଡରେଇଛି ଭାଇ ମୋ ନା ମୁଁ ନିଜେ ଚେଞ୍ଜ କରିଦେବି। ଜଗଦୀଶ ମିଶ୍ରଙ୍କର କାମ ବହୁତ ହି ପରଫେକ୍ଟ ଲାଗିଲା ମତେ, ବହୁତ ହି ସାଟିସ୍ଫାଇ କଲା ମତେ। ଗ୍ୟାଙ୍ଗଷ୍ଟର ଅଫ୍ ପୁରୀ ସିଜନ 1 ମୁଁ ତାକୁ ଜାଣିଥିଲି, ତ ତାଙ୍କ କାମ ବିଷୟରେ ମୁଁ ଜାଣି ଯାଇଥିଲି କି ଭାଇ ଭଲ ଡାଇରେକ୍ଟର। ତ ଏଠି ବି ସେ ତାଙ୍କ କାମକୁ ବହୁତ ହି ସୁନ୍ଦର ଭାବରେ ସଜେଇବାକୁ ଚେଷ୍ଟା କରୁଛନ୍ତି। ମାନେ ମତେ ଗୋଟେ ଜାଗାରେ ବହୁତ ହି ନେଗେଟିଭ ଲାଗିଥିଲା ଗୋଟେ ସିନ୍ଟା, ତ ମୁଁ ସେଇ ଜିନିଷଟାକୁ ଲେଖିକି ବି ରଖିଥିଲି କି ଭାଇ ମୋ ଭିଡ଼ିଓରେ କହିବି, ବଟ୍ ସେ ମାନେ ଫିଲ୍ମ ଏଣ୍ଡ ବେଳକୁ ଭାଇ ତାକୁ ବି କ୍ଲାରିଫାଇ କରେଇଦେଲେ, ମାନେ ତାକୁ ବି ଭୁଲ ପ୍ରମାଣ ମତେ କରେଇଦେଲେ। କାହିଁକିନା ଗୋଟେ ସିନ୍ ଅଛି, ଜଣକୁ ସେଠି ମରା ହଉଛି ଆଉ ଗୋଟେ ଝିଅଟାକୁ ମରା ହେଇଥିବ। ମୁଁ ବେଶୀ ଡିଟେଲ୍ସରେ ଯିବିନି, କାହିଁକିନା ପ୍ଲଟ୍ ରିଭିଲ୍ ହେଇଯିବ। ତ ଗୋଟେ ଝିଅଟା କୁ ମରା ହଉଛି, ତ ସେଠି ଯେତେବେଳେ ତା ବାପା ସେଠି ପୁଅଟାକୁ ମାରୁଛି, ତ ତା ଫେସ୍ରେ ସେଠି ହସ ଆସିଯାଉଛି, ହସିକି ସେ ପିଲାଟାକୁ ମାରୁଛି। ତ ମୋ ମାଇଣ୍ଡରେ ସେତେବେଳେ ଆସିଥିଲା କି ଭାଇ ଏ ମାନେ ତା ଝିଅ ମରିଛି, ସିଏ ଆସିଛି ସେ ପିଲାଟାକୁ ମାରିବା ପାଇଁ, ଆଉ ସେ ସେଠି ସ୍ମାଇଲ୍ କରିକି ତାକୁ ମାରୁଛି କେମିତି, ହସୁଛି, ତା ପାଟିରେ ହସ ଆସୁଛି କେମିତି? ତ ମୁଁ ସେଇଟା ଲେଖିକି ବି ରଖିଥିଲି, ବଟ୍ ମାନେ ଲାଷ୍ଟକୁ ସେଟାକୁ ଭାଇ ତାକୁ ବି ମ୍ୟାନେଜ କରି ଥୋଇଦେଲେ କି ଭାଇ ସେଠି ତା ପାଟିରେ କାହିଁକି ହସ ଲାଗିଥିଲା, ମାନେ ହସିଥିଲା ସେ କାହିଁକି। ଆଉ ବାବୁସାନ ଅର୍ଚିତାଙ୍କର କେମିଷ୍ଟ୍ରି ଭାଇ ସିରିୟସଲି ପୁରା ଜମିଯିବ। ଆପଣମାନଙ୍କୁ ସ୍କ୍ରିନରେ ଯେତେବେଳେ ବି ସେମାନେ ବାହାରିବେ, ଆପଣମାନଙ୍କୁ ବହୁତ ହି ସୁନ୍ଦର ଲାଗୁଛି, ମାନେ ଲାଗିବ ତାଙ୍କ ଯୋଡ଼ି। ତ ମ୍ୟୁଜିକ୍ କଥା କହିବି, ଗୀତରେ ଦିଟା ଗୀତ ବହୁତ ହି ଭଲ ଲାଗିଲା। ଫାର୍ଷ୍ଟ ଷ୍ଟାର୍ଟିଂରେ ଓଦା ଲାଗେ, ଆଉ ତାପରେ ଯୋଉ ଡୁଙ୍ଗୁଥିଲି ସେ ଗୀତଟା, ସେ ଦିଟା ଗୀତ ବହୁତ ହି ଜବରଦସ୍ତ ଲାଗୁଛି। ମନ୍ଦାକିନୀଙ୍କର ଆକ୍ଟିଂ ମାନେ ସିରିୟସଲି ଯଦି ମୁଁ କହିବି, ଏ ଫିଲ୍ମରେ ସବୁଠୁ ବେଶୀ ମୋତେ ଯଦି କାହା କ୍ୟାରେକ୍ଟର ଭଲ ଲାଗିଥାଏ, ଦି ଜଣଙ୍କ କ୍ୟାରେକ୍ଟର ମୁଁ କହିବି ଟୋଟାଲି ଜବରଦସ୍ତ ଲାଗିଲା ମୋତେ। ଆଉ ଯାହାଙ୍କର କି ବହୁତ ସର୍ଟ ସର୍ଟ ଟାଇମ୍ ତାକୁ ଦିଆଯାଇଥିଲା ସ୍କ୍ରିନ୍ ଉପରେ, ବଟ୍ ସେ ସେଇ ସର୍ଟ ଟାଇମ୍ରେ ଭାଇ ଏମିତି କମାଲ କରିକି ଥୋଇଦେଲେ ଭାଇ, ମୋର ଏକ୍ସପେକ୍ଟେସନଠୁ ବି ଉପରକୁ ସେମାନେ ମାନେ ଚାଲିଗଲେ। ମାନେ ଗୋଟେ ହେଲା ମନ୍ଦାକିନୀ, ଆଉ ଗୋଟେ ପଟେ ଯିଏ ମେନ୍ ଭୂତର କ୍ୟାରେକ୍ଟର ପ୍ଲେ କରୁଛି, ମାନେ ଯିଏ ମରିଯାଇଛି, ଠିକ ଅଛି। ଏଇ ଦିଟା କ୍ୟାରେକ୍ଟର ଭାଇ ସିରିୟସଲି ତାଙ୍କ ମାନେ କଣ କହିବି ଭାଇ, ଏତେ ମାତ୍ରାରେ ଆକ୍ଟିଂକୁ ସେମାନେ ପିଇଛନ୍ତି ଭାଇ, ସେ ଯେତିକି ବେଳେ ଯେତିକି ଟାଇମ୍ ପାଇଁ ସ୍କ୍ରିନରେ ଆସିବେ ଭାଇ, ସିରିୟସଲି ଆପଣମାନଙ୍କୁ ଡରେଇବେ ହିଁ ଡରେଇବେ। ତ ଇଏ ସବୁ ହେଇଗଲା ଭାଇ ପଜିଟିଭ ପଏଣ୍ଟ। ଏବେ ଆସିବା ନେଗେଟିଭ ପଏଣ୍ଟ। କ'ଣ ଏ ଫିଲ୍ମରେ କିଛି ବି ନେଗେଟିଭ ପଏଣ୍ଟ ନାହିଁ? ୟେସ୍, ଏ ଫିଲ୍ମରେ ନେଗେଟିଭ ପଏଣ୍ଟ ଅଛି। ତ ଫିଲ୍ମର ଡ୍ୟୁରେସନ, ଫାର୍ଷ୍ଟ କଥା, ଫିଲ୍ମର ଡ୍ୟୁରେସନ ଯଦି ଆଉ ଅଧଘଣ୍ଟାରୁ 20 ମିନିଟ୍ ପାଖାପାଖି ଯଦି ସର୍ଟ କରିଦେଇ ହେଇଥାନ୍ତା, ତାହେଲେ ଆମ ଓଡ଼ିଆ ପବ୍ଲିକକୁ ବି ବହୁତ ଭଲ ଲାଗିଥାନ୍ତା। ବଟ୍ ଫିଲ୍ମଟା ଟିକେ ହାଲକା ଷ୍ଟ୍ରେସ୍ ଲାଗିବ, ବଟ୍ ଷ୍ଟ୍ରେସ୍ ବି ଆପଣଙ୍କୁ ସେଇଟା ଫିଲ୍ ଦବନି, କାହିଁକିନା ସେମାନେ କମେଡି ଦ୍ୱାରା ସେ ଫିଲ୍ମର ଷ୍ଟୋରିକୁ ଗତି କରାଇବେ ଆଗକୁ। ତ ନେକ୍ସଟ ଆଉ ଗୋଟେ ନେଗେଟିଭ ପଏଣ୍ଟ ହେଲା ଭାଇ, ଫିଲ୍ମର 3 ନମ୍ବର ଗୀତ, ଯୋଉଟା କି ଗୋଟେ ସ୍ୟାଡ୍ ଟାଇପର ଗୋଟେ ଗୀତ ଆସୁଛି, ସେ ଗୀତଟା ଟୋଟାଲି ସେ ସିଚୁଏସନକୁ ମ୍ୟାଚ୍ କଲା, ବଟ୍ ସେ ଗୀତଟା ଏତେ ଖାସ୍ ଲାଗିଲାନି। ତ ମତେ ଲାଗୁଛି ସେଇଥିପାଇଁ ବୋଧେ ସେମାନେ ଅବିକା ଯାଏଁ ତାକୁ ମାନେ ୟୁଟ୍ୟୁବରେ ରିଲିଜ କରିନାହାନ୍ତି। ତ ଆଉ ଗୋଟେ ନେଗେଟିଭ ପଏଣ୍ଟ ହେଲା ଫିଲ୍ମରେ କେକେଙ୍କର ଆକ୍ଟିଂ ମତେ ଏତେ ମାନେ ଭଲ ଲାଗିଲା। ତାଙ୍କ କମେଡି ପଞ୍ଚ ଲାଇନ୍ ଥିଲା, ବଟ୍ ଲ୍ୟାଣ୍ଡ ବି କରୁଥିଲା, ହସ ବି ଲାଗୁଥିଲା, ବଟ୍ ଏ ଫିଲ୍ମ ତାଙ୍କ ସିନ୍ କାଟି ହେଇପାରିଥାନ୍ତା, ଯାହାଫଳରେ ଫିଲ୍ମ ଆଉ ଟିକେ ସର୍ଟ ହେଇଥାନ୍ତା। ଆଉ ଗୋଟେ ସିନ୍ ମତେ ଲାଗିଲା ଯୋଉଠି ମାନେ ସେ ଯୋଉ ବଡ ତାନ୍ତ୍ରିକ ପାଖକୁ ଯାଉଛନ୍ତି ଆମ ଅପରାଜିତା ମ୍ୟାଡାମ, ତ ସିଏ ଗୋଟେ ବୁଲାବୁଲି କରିକି ଭୂତକୁ ଡାକିବାକୁ ଚେଷ୍ଟା କରୁଛନ୍ତି। ମତେ ଲାଗିଲା ଯେ ସାୟଦ ଯିଏ ଫିଲ୍ମରେ ଆକ୍ଚୁଆଲି ମେନ୍ ଭୂତ, ମୁଁ ଯୋଉଟା ଜମା ବି ରିଭିଲ୍ କରିବିନି, ସିଏ ବୋଧେ ସାୟଦ ଏଠିକି ଆସିବ କିଛି କହିବା ପାଇଁ। ବଟ୍ ସେଠି ଅଲଗା ଗୋଟେ କିଏ ଭୂତ ଆସୁଛି, ଆଉ ସିଏ ସେଠି ସେ ଗୁଣିଆ ତାନ୍ତ୍ରିକ ସାଙ୍ଗରେ ଟିକେ ନଟପଟର ଫଟର ଫଟର ହଉଛି, ବଟ୍ ସିଏ ତା ସାଙ୍ଗରେ ଷ୍ଟୋରିର କିଛି ମ୍ୟାଚ୍ ନଥିଲା, ତ ସିଏ ତାଙ୍କ ସିନ୍ଟାକୁ ବି କାଟି ପାରିଥାନ୍ତେ। ବଟ୍ ୟେସ୍, ସିଏ ସାୟଦ ପବ୍ଲିକକୁ ଟିକେ ଡରେଇବା ପାଇଁ, ଭୂତର ଇଫେକ୍ଟ ଦେବା ପାଇଁ ତାକୁ ୟୁଜ୍ କରିଥିଲେ। ଆଉ ମେନ୍ ଜିନିଷ ହେଲା ଭାଇ, ଏ ଫିଲ୍ମଟାକୁ ରିଏଲ ଷ୍ଟୋରି ଉପରେ କରାହେଇଛି, ଯୋଉଟାକି ଜାଣିଥିବ ନିଆଳିରେ ମେଣ୍ଢା ସବୁ କିଏ ଗୋଟେ ଗାୟବ କରିଦଉଥିଲା। ତ ପୁରା ସେଇ ଜିନିଷଟାକୁ ଉଠେଇକି ଏତେ ସୁନ୍ଦର ଭାବରେ ସେମାନେ କରିବାକୁ ଟ୍ରାଏ କରିଛନ୍ତି। ଜଗଦୀଶ ମିଶ୍ରଙ୍କୁ ଭାଇ ମୁଁ ସ୍ୟାଲ୍ୟୁଟ୍ କରିବି ଭାଇ, ଏତେ ସୁନ୍ଦର ଭାବରେ ସେ ପ୍ଲଟକୁ ସଜେଇଛନ୍ତି। ଆଉ ଗୋଟେ ନେଗେଟିଭ ପଏଣ୍ଟ କହିବି ଭାଇ, ଫିଲ୍ମର ବିଏଫଏକ୍ସ ଆଉ ଟିକେ ଇମ୍ପ୍ରୁଭ ହେଇପାରିଥାନ୍ତା। ବଟ୍ ମୁଁ ବୁଝୁଛି ଆମ ଓଡ଼ିଆ ପବ୍ଲିକ ପାଇଁ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ବଜେଟ୍ ଯେହେତୁ ଆମ ଫିଲ୍ମରେ ନଥାଏ, ତ ସେଥିପାଇଁ ବିଏଫଏକ୍ସ ଟିକେ ୱିକ୍ ଲାଗିବ। ବଟ୍ ସିଏ କଲର ଗ୍ରେଡିଂରେ ତାକୁ ଟିକେ ମ୍ୟାଚ୍ କରିବାକୁ ଚେଷ୍ଟା କରିଛନ୍ତି, ଫିର୍ ବି ବଟ୍ ଜଣା ପଡୁଛି। ଆଉ ଗୋଟେ ନେଗେଟିଭ ପଏଣ୍ଟ ହେଲା, ପୁରା ଏଣ୍ଡରେ ଯୋଉଟା ଜଣା ପଡୁଛି କି ଇଏ ଭୂତ, ଆଉ ସେ ଯେତେବେଳେ ଭୂତ ଛାଡ଼ିବାକୁ ଯାଉଛି, ପୁରା ଲାଷ୍ଟ କ୍ଲାଇମ୍ୟାକ୍ସ ସିନ୍, ତ ସେତିକି ବେଳେ ଯୋଉ ଉପରକୁ ସେ ଉଡୁଛି ଆଉ ତା ଗୋଡକୁ ଧରିଛନ୍ତି ଅପରାଜିତା ମ୍ୟାଡାମ, ତ ସେଇ ସିନ୍ଟା ମାନେ ଜଣା ପଡୁଛି ଦଉଡ଼ିରେ ଟେକା ହେଲା ଟାଇପର ଟିକେ ଜଣା ପଡୁଛି। ମାନେ ସେଇଠି ଟିକେ ଭଲ ଭାବରେ ରୋପରେ ତାକୁ ଟେକା ହେବାର ଥିଲା, ସ୍ମୁଥଲି ଟେକା ହେବାର ଥିଲା, ବଟ୍ ସେ ଜଣା ପଡୁଛି ଯେ ମାନେ ଦଉଡ଼ିରେ ବନ୍ଧା ହେଇକି ଟେକା ହଉଛି। ଆଉ ଯେତେବେଳେ ତା ଦେହରୁ ଭୂତ ଛାଡ଼ିକି ଯାଉଛି ଭାଇ, ସେତିକିବେଳେ ମାନେ ଭୂତ ତା ଦେହରୁ ବାହାରୁ ବାହାରୁ ତାର ସଡନ ଖସିବାର ଥିଲା, ବଟ୍ ଭୂତ ତା ଦେହରୁ ବାହାରିଲା ପରେ ସେ କିଛି ସମୟ ଉପରେ ଷ୍ଟେ କରୁଛି, ତଳକୁ ଅନଉଛି, ତାପରେ ଖସିକି ଆସୁଛି। ତ ସେଇଟା କେମିତି ହେଇପାରିବ? ତ ତମ ଦେହରେ ଭୂତ ଅଛି ବୋଲି ତମ ଦେହରେ ସେ ପାୱାରଟା ଅଛି, ତ ତମେ ଉଡ଼ିକି ରହିପାରୁଛ। ତ ତମ ଦେହରୁ ଆତ୍ମା ସଡନ ଗଲା ମାନେ ସେ ସଡନ ସେଇଠି ଖସିବାର ଥିଲା, ଧଡ଼ କିନି ଖସିବାର ଥିଲା। ତ ସେଇଟା ଟିକେ ସେମାନେ ଦେଖେଇ ପାଇଲେନି। ବଟ୍ ସସ୍ପେନ୍ସ ଏଠି ମୁଁ କହିବି ଲାଷ୍ଟକୁ ଏମିତି ଭାବରେ ଫିଲ୍ମର ଏଣ୍ଡ କରାହେଇଛି ଭାଇ, ପାର୍ଟ 2 ପାଇଁ ଛଡ଼ା ହେଇଛି।
अभी मजा आएगा ना भिड़ू।
ତ ଏବେ ଆପଣମାନଙ୍କର ଓପିନିଅନ କ'ଣ? କୋଉମାନେ ସବୁ ବୋଉ ବୁଟୁ ଭୂତ ଦେଖିବାକୁ ଗଲେଣି ଆଉ କୋଉମାନେ ସବୁ ବୋଉ ବୁଟୁ ଭୂତ ଦେଖିବାକୁ ପାଇଁ ଯାଇନି, ତ ପ୍ରଥମେ ଟିକେଟ କାଟ ବୋଉ ବୁଟୁ ଭୂତର ଆଉ ଯାଅ ହଲରେ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ନେଇକି ଆସ। ତ ଏବେ ଆପଣମାନଙ୍କ ଓପିନିଅନ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଦେଖାବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସାଙ୍ଗରେ। ଆଉ ଏମିତି ଥାନ୍ତୁ, ଭଲ ପାଉନ୍ତୁ, ଖାଲି ଭିଡ଼ିଓ ଦେଖିକି ଦୌଡ଼ିକି ଜମା ବି ଯାଆନ୍ତୁ ନାହିଁ। ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତଳେ ଥିବା ଯୋଉ ନାଲିଆ କଲର ସବସ୍କ୍ରାଇବର ବଟନ ଦେଖାଉଛି, ତାକୁ ଭିଟି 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 ମାରିକି ମତେ ଦେଖାନ୍ତୁ କି ଆପଣମାନେ ମତେ କେତେ ଭଲ ପାଇବା ଦିଅନ୍ତି।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.